Ganjam Chamber Commerce of Odisha ପକ୍ଷରୁ ଆଜି ବ୍ରହ୍ମପୁର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରଠାରେ 22 ଜଣ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ସ୍ମାଇଲ୍ ପ୍ଲିଜ୍ ଗ୍ରୁପର ମୁଖ୍ୟ ତଥା ଓଲିଉଡ୍ ଆକ୍ଟର ସମାଜସେବୀ ସବ୍ୟସାଚୀ ମିଶ୍ର, ଓଲିଉଡ୍ ଅଭିନେତ୍ରୀ Archita Sahu, President Mihir Panigrahi, Secretary Anand, Chairman of dry ration distribution Lalit Mangaraj, Satyam, Ishwar, Sarita, Madhusmita ପ୍ରମୁଖ ଯୋଗ ଦେଇଥିଲେ।
କୋଭିଡ଼ ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିଛି ଆଉ ଅନେକ ପରିବାରରେ ଅନେକ ସମସ୍ୟା। ତ ଏଇ ଭିତରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅର୍ଗାନାଇଜେସନ୍ ଆଗକୁ ଆସିଛନ୍ତି ନିଜ ସାମର୍ଥ୍ୟ ଅନୁସାରେ କାହାକୁ କିଛି ସାହାଯ୍ୟ କରିବା ପାଇଁ। ଆଉ ସେଇଭଳିଆ ଗୋଟେ ଅନୁଷ୍ଠାନ ହେଉଛି ରୋଟରୀ କ୍ଲବ୍ ବ୍ରହ୍ମପୁର। ବ୍ରହ୍ମପୁରର ରୋଟରୀ କ୍ଲବ୍ ମିହିର ବାବୁଙ୍କର ତତ୍ତ୍ୱାବଧାନରେ ରୋଟରିଆନ ମାନଙ୍କର ଏଫର୍ଟ ବହୁତ ଗୁଡ଼ିଏ ଜୀବନରେ ପରିବର୍ତ୍ତନ ଆଣିଛି। ଆଉ ମୁଁ ଗୋଟେ ପ୍ରୋଗ୍ରାମ ବିଷୟରେ କହିବା ପାଇଁ ଚାହିଁବି। ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜର ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍, ଯାହା ଗତ 2 ମାସ ହେଲାଣି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଆକ୍ଟିଭିଟି କରୁଛି। ଆଉ ସ୍ମାଇଲ୍ ପ୍ଲିଜ୍ ମୁଁ ସବୁବେଳେ ଏଇଭଳିଆ ଭଲ କାମ ସହିତ ଜଡ଼ିତ ଅଛି। ବିଶେଷ କରି ବ୍ରହ୍ମପୁରରେ ରୋଟରୀ କ୍ଲବ୍ ଆମର ଲୋକାଲ୍ ପାର୍ଟନର ହିସାବରେ ବହୁତ ପ୍ରଭାବଶାଳୀ କାମ କରିପାରିଛନ୍ତି। କେଉଁଠି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେଇଛି, କେଉଁଠି ଭ୍ୟାକ୍ସିନେସନ୍ର ଆୱାରନେସ୍ର ଶିବିର ହେଇଛି, ଡ୍ରାଇଭ୍ ହେଇଛି, ଆଉ ରାସନ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ରନ୍ଧା ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚା ହେଉଛି। ତ ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିକି ବ୍ରହ୍ମପୁରର ଯେଉଁ ସ୍ଥାନୀୟ, ବ୍ରହ୍ମପୁରର ଆଖପାଖ ଅଞ୍ଚଳର ଗାଁ ଆଉ ବସ୍ତି ଅଞ୍ଚଳରେ ବିଭିନ୍ନ ପରିବର୍ତ୍ତନ ଆମେମାନେ ଆଣିପାରିଛୁ। ଆଉ ବହୁତ ପ୍ରାଉଡ଼ଲି ମୁଁ କହିପାରିବି ଯେ ଆମେ ରୋଟରୀ ସହିତ ଜଡ଼ିତ ହେଇକି ଏଇଭଳିଆ କାମରେ ଆମେ ବହୁତ ସନ୍ତୁଷ୍ଟ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଓସା ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ ଆଉ ସ୍ମାଇଲ୍ ପ୍ଲିଜ୍ ତରଫରୁ ମୁଁ ପର୍ସନାଲି ତାଙ୍କର ଏଇ ଏଫର୍ଟ ପାଇଁ ରୋଟରିଆନମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ବ୍ରହ୍ମପୁର କରୁଛନ୍ତି, କେଉଁଠି କେଉଁଠି ଜାରି ରହିଛି? ଆପଣ ସୋସିଆଲ ୱାର୍କ କରୁଛନ୍ତି କେଉଁଠି କେଉଁଠି?
ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ, ୱେଷ୍ଟର୍ଣ୍ଣ ଓଡ଼ିଶା, ତାପରେ ଆମର ନର୍ଦର୍ନ ପାର୍ଟ ହେଲା, ତାପରେ କୋଷ୍ଟାଲ ଏରିଆସ୍ ହେଲା, ସବୁ ଜାଗାରେ ଆମେ ବିଭିନ୍ନ ଜାଗାକୁ ଆଇଡେଣ୍ଟିଫାଇ କରୁଛୁ। କିଛି ବସ୍ତି, କିଛି ଗାଁ ଯେଉଁଠି ନିହାତି ଭାବରେ କୋଭିଡ଼ ଆଫେକ୍ଟେଡ଼ ଫ୍ୟାମିଲିଜ୍ ମାନଙ୍କର ଆମେ ପାଉଛୁ, ଚିହ୍ନଟ କରୁଛୁ, ସେଇଠି ଇମିଡ଼ିଏଟଲି ଆମେ ଇଣ୍ଟରଭିନ୍ କରୁଛୁ। ଆଉ ତାଙ୍କୁ କେମିତି ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରିବ, ସେଇଟା ଆମେ ତାଙ୍କୁ ସପୋର୍ଟ ଦେବା ପାଇଁ ଚେଷ୍ଟା କରୁଛୁ। କିଛି ଲୋକଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ମଧ୍ୟ ଆମେ ଇନ୍ସପାୟାର କରୁଛୁ ଆଉ ତାଙ୍କୁ ସପୋର୍ଟ କରୁଛୁ। ବାସ୍, ଭଗବାନ କରନ୍ତୁ ଯେ ଏଇ କଷ୍ଟ ସମୟ ଜଲ୍ଦି ଅତିକ୍ରମ ହେଇଯାଉ ଆଉ ଆମେ ପୁଣି ଥରେ ଆମ ନର୍ମାଲ ଜୀବନକୁ ଆଉଥରେ ଫେରିଯାଉ।
ଯେତେବେଳେ ଏମିତି ଗୋଟେ କଠିନ ସମୟ ଦେଇକି ସମସ୍ତେ ଗତି କରୁଛୁ, ସେଇ ସମୟରେ ଯେତେବେଳେ ଭଲ ଲୋକ କିଛି ଜଣ ଏକାଠି ହେଇଛନ୍ତି, ସେ ଓସା ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ ହଉ, ରୋଟରୀ କ୍ଲବ୍ ବ୍ରହ୍ମପୁର ହଉ, ସବ୍ୟସାଚୀଙ୍କର ପୁରା ସ୍ମାଇଲ୍ ପ୍ଲିଜ୍ ଟିମ୍ ହଉ, ତାହେଲେ ସମସ୍ତେ ଏକାଠି ମିଶିକି ଲୋକଙ୍କ ପାଖରେ, ଯେଉଁମାନଙ୍କ ପାଖରେ ମାନେ ଡେଲି ଦୁଇ ବକ୍ତ ଖାଇବାକୁ ବି ମୁସ୍କିଲ ହେଉଛି, ସେମାନଙ୍କ ପାଖରେ ଖାଇବା ପହଞ୍ଚିବାକୁ ଗୋଟେ ଉଦ୍ୟମ ଜାରି ରହିଛି। ଆଉ ଖାଲି ଏତିକି ନୁହେଁ, ଆଜିକି ପ୍ରାୟ ମାସେରୁ ଉର୍ଦ୍ଧ୍ୱ ସମୟ ବା 2 ମାସ ପାଖାପାଖି ସମୟ ଧରିକି ସେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ କୁହନ୍ତୁ ବା ଅକ୍ସିଜେନ୍, ଘରେ ଘରେ ଅକ୍ସିଜେନ୍ ପହଞ୍ଚିବା କୁହନ୍ତୁ, ଏ ସବୁଥିରେ ଗୋଟେ ଗ୍ରୁପ୍ ନେଇକି ସମସ୍ତେ ଆଗକୁ ବଢ଼ିଛନ୍ତି, କାମ କରିଛନ୍ତି, ଲୋକମାନଙ୍କ ପାଇଁକି ଛିଡ଼ା ହେଇଛନ୍ତି। ତେଣୁ ଆଜି ସେଇ କାମରେ ମୁଁ ସାମିଲ ହେବା ପାଇଁକି ଆଜି ଆସିଛି। ତେଣୁ ଭଲ ଲାଗୁଛି, କିନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଏଇ କଠିନ ସମୟ ଆମ ଲାଇଫ୍ରୁ ବହୁତ ଶୀଘ୍ର ଚାଲିଯାଉ।
ଏଇଟା ଆମର ଯେଉଁ Rotary Club Berhampur and Ganjam Chambers Commerce ଆଉ ଓସା ଯେଉଁ ଗ୍ରୁପ୍ ଅଛନ୍ତି ଆମେରିକାର, ସେମାନଙ୍କର ଯେଉଁ funding plus smile group organisation ଅଛନ୍ତି, ଯେଉଁଟା ଆଜି ସବ୍ୟସାଚୀ ଆଉ ଅର୍ଚ୍ଚିତା ଆସିଥିଲେ, ଯେଉଁ ଆମର ଆକ୍ଟ୍ରେସ୍, ଓଡ଼ିଆ ହିରୋ ହିରୋଇନ୍, ସେମାନେ ସବୁ ଆମେ ଗ୍ରୁପ୍ ମିଶି ଅଲରେଡ଼ି ଆମେ ସେଇଟା ପ୍ଲାନ୍ ଆଉଟ୍ କରୁଛୁ 4000 ଡ୍ରାଇ ରାସନ ପ୍ୟାକେଟ୍ ବାଣ୍ଟିବା ପାଇଁ। ଅଲରେଡ଼ି 1500 ଆମର କମ୍ପ୍ଲିଟ୍ ହେଇସାରିଲେଣି। ଆଜି ହେଲେ 200 ପ୍ଲାନ୍ ଥିଲା, ପ୍ଲାନ୍ ଅଛି ଯେଉଁ ଥିଲା, ତା ଦେହରୁ କେତେ ଜଣ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। କାହିଁ ପ୍ରେଜେନ୍ସ ଅଫ୍ ଯେଉଁ ସବ୍ୟସାଚୀ ଆସିଥିଲେ ହିରୋ ଆଣ୍ଡ ଅର୍ଚ୍ଚିତା ଯେଉଁ ହିରୋଇନ୍ ଆସିଥିଲେ, ଆମର ଓଲିଉଡ଼ ଷ୍ଟାର ଯେଉଁମାନେ, ସେମାନଙ୍କ ପାଇଁ ଆଜି ଗୋଟେ ଆମ ପାଇଁ ଏଇଟା ଇନ୍ସପାଇରେସନ୍ ହେଲା, ଏନକରେଜ୍ ହେଲା ଯେ ଆମ ଯାହା ହଉ ସେମାନେ ହେଲେ ଆସିକି ଆମ ବ୍ରହ୍ମପୁର ପହଞ୍ଚିକି ଆମର ଯେଉଁ ପ୍ରୋଗ୍ରାମ୍ କରୁଛୁ, ସେମାନେ ଆସି ସପୋର୍ଟ କରୁଛନ୍ତି, ସେମାନେ ଆମ ସହିତ ହାତ ମିଶାଇଛନ୍ତି। ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ।